ଗୋଟିଏ ଆଦର୍ଶ ଚାନ୍ଦା ଆଦାୟ ରସିଦର ନମୁନା କେମିତି ଲେଖାଯାଏ ଏଇଠି ଶିଖିବା। ଆଗ ନମ୍ବର ଲେଖିବ, ନ ଏନ୍ ନରେ ଅନୁସ୍ୱାର ନମ, ତାପରେ dot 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 dot, okay. ତାପରେ ତା, ଓକେ, ତାପରେ dot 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 dot, number, ତାପରେ ତାରିଖ ପକାଇବ, ଓକେ ହେଲା, ବୁଝିଲା? ତା ତଳକୁ ଲେଖିବ ଆଡ୍ରେସ୍। ସପୋଜ୍ ଏକ୍ଜାମ୍ପଲ୍ ହିସାବରେ ମୁଁ ଲେଖୁଛି ଝରିପଡ଼ା ପାଠାଗାର, ଝରିପଡ଼ା, କଟକ ନିମନ୍ତେ ସାହାଯ୍ୟ। ଓକେ, ତାପରେ ଦାତା ଶ୍ରୀ, ତାପରେ ଡଟ୍ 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 ଦେଇକି ଛାଡ଼ିବ। କ'ଣ ପାଇଁ ନା ଦାତା ଶ୍ରୀ, ଆମେ ଯାହାଙ୍କ ଠାରୁ ଚାନ୍ଦା ଆଦାୟ କରିବା ତାଙ୍କ ନାଁଟି ଏଠି ଲେଖିବା। ବୁଝିଲା ପିଲାମାନେ? କ୍ଲିୟର ଭାବରେ ବୁଝିଲ ତ? ତାଙ୍କର ଆଡ୍ରେସ୍ ବି ଲେଖିବା। ସା ଅର୍ଥ କ'ଣ? ସେ ଯେଉଁଠି ବାସ କରନ୍ତି ତାଙ୍କର ବାସସ୍ଥାନ। ଓକେ, ତାଙ୍କ ବାସସ୍ଥାନ ବା ତାଙ୍କର ଗ୍ରାମର ନାମ ଲେଖିବା। ଗ୍ରାମରେ ଯଦି ବାସ କରୁଛନ୍ତି କିମ୍ବା ଯଦି ସହରରେ ବାସ କରୁଛନ୍ତି, ତାଙ୍କର ଲେନ୍ କେଉଁଠି, ତାଙ୍କ କେଉଁ ଲେନ୍ରେ ରହୁଛନ୍ତି ତାର ସେଇଟା ମଧ୍ୟ ଲେଖିବା। ଆଉ ତା ତଳକୁ ଟ, ଅର୍ଥାତ୍ କେତେ ଟଙ୍କା ସେ ଦାନ କଲେ। ଓକେ, ଏଠି ଲେଖିବା ଅକ୍ଷରରେ। ବୁଝିଲା? ଏଠି ଟଙ୍କାରେ, ତାପରେ ଏତକରେ ଅକ୍ଷରରେ। ବୁଝିଲା? ଟଙ୍କାରେ ଏଠି ଲେଖିବ, ଅକ୍ଷରରେ ଏଠି ଲେଖିବେ। ବୁଝିଲା? ତା ତଳକୁ ଲେଖିବା କ'ଣ ନା ଗ୍ରହଣ କରି ଧନ୍ୟବାଦ ଦେଉଛୁ, ଧନ୍ୟବାଦ ଦେଉଅଛୁ, ପୂର୍ଣ୍ଣଚ୍ଛେଦ। ତା ତଳକୁ କ'ଣ ନା ଦାତାଙ୍କ ସ୍ୱାକ୍ଷର, ଦାତାଙ୍କ ସ୍ୱାକ୍ଷର। ଏଇଠିକିନା ଦାତା ସ୍ୱାକ୍ଷର କରିବେ ଏଇ ଜାଗାରେ, ବୁଝିଲା? ଏଇ ଜାଗାରେ। ତାପରେ ଏପଟେ ସଂଗ୍ରାହକ, ସଂଗ୍ରାହକ ଅର୍ଥାତ ଯିଏ ଦାତା, ଯିଏ ସଂଗ୍ରହ କରୁଛନ୍ତି ବା କଲେକ୍ସନ୍ କରୁଛନ୍ତି ଏହି ଚାନ୍ଦା, ବୁଝିଲା? ତାଙ୍କର ଦସ୍ତଖତ ଏଠି ରହିବ। ବୁଝିଲା ପିଲାମାନେ? କ୍ଲିୟର ଭାବରେ ବୁଝିପାରିଲ? ସେମିତି ଏପଟେ ସେମିତି ଆମେ ଏପଟର ଡିଟୋ ବା କାର୍ବନ କପିଟା ଏପଟେ ପୁରା କରିବା, ଆଉ ଗୋଟେ ରସିଦ କରିବା। ଏଇ ଯେଉଁ ଡଟ୍ ଡଟ୍ ଲାଇନ୍ ଦେଖ, ଏଇ ଦୁଇଟି ରସିଦ, ଏପଟ ରସିଦ ଆଉ ଏପଟ ରସିଦ ମଝିରେ ଗୋଟେ ଡଟେଡ୍ ଲାଇନ୍ ଅଛି। ଏ ଡଟେଡ୍ ଲାଇନ୍ଟା କ'ଣ ହେବ ଏଠି ନା ଏଠୁ କଟାଯିବ, ରସିଦଟା ଏଇଠୁ କଟାଯାଇକି ସେମାନଙ୍କୁ ଦିଆଯିବ। ବୁଝିଲା? ଏଠୁ କିନା ରସିଦଟା କଟାଯିବା ପାଇଁ ଡଟେଡ୍ କରାଯାଇଛି, ଡଟ୍ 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 ହେଇଥିବ, କଣା କଣା ହେଇଥିବ। ବୁଝିଗଲା ପିଲାମାନେ? ସେଠୁ କାଟିବା ପାଇଁ ସୁବିଧା ହେବ। ସେମିତି ଏପଟେ ସେମିତି ଲେଖିବ ନମ୍ବର, ଆଗ ନମ୍ବର ସଂଖ୍ୟା, କ୍ରମିକ ସଂଖ୍ୟା, ତାପରେ ତା ତାରିଖ, କେତେ ତାରିଖରେ ତୁମେ ଏହି ରସିଦଟା କାଟୁଛ। ତାପରେ ସେମିତି ଆଡ୍ରେସ୍ ଝରିପଡ଼ା ପାଠାଗାର, ତାପରେ କ'ଣ ପିଲାମାନେ କୁହ? ଝରିପଡ଼ା ନାଇଁ କି, କମା ଏଠି ଦେଇ। ତାପରେ କ'ଣ ନା କଟକ ନିମନ୍ତେ ସାହାଯ୍ୟ। ଓକେ, ତାପରେ ଦାତା ଶ୍ରୀ, ତାଙ୍କ ନାଁ ଏଠି ଲେଖିବ, କେଉଁ ଦାତା ସେ, ମାନେ ଯାହାଙ୍କ ଠାରୁ ତୁମେ ଚାନ୍ଦା କଲେକ୍ସନ୍ କଲ ସିଏ ହେଉଛନ୍ତି ଦାତା, ତାଙ୍କରି ନାମଟା ଏଠି ଲେଖିବ ପଚାରିକି ବୁଝିକି ତାଙ୍କଠୁ, ବୁଝିଲା? ତା ତଳେ ସା, ସେ କେଉଁଠି ବାସ କରୁଛନ୍ତି ସେଇଟା ତାଙ୍କ ଆଡ୍ରେସ୍ ଲେଖିବ। ଓକେ, ତାପରେ ଙ୍କ ଠାରୁ କେତେ ଟଙ୍କା, ଟ ଅଙ୍କରେ ଲେଖିବ ଏଠି ଅଙ୍କରେ ସଂଖ୍ୟାରେ ଲେଖିବ, ହେଲା? 100 ଟଙ୍କା କି 50 ଟଙ୍କା ଯାହା ସଂଖ୍ୟାରେ ଲେଖିବ। ଏଠି ଅକ୍ଷରରେ ଲେଖିବ, ଅକ୍ଷରରେ, ବୁଝିଲା? ଗ୍ରହଣ, ତା ତଳୁ କ'ଣ ନା ଗ୍ରହଣ କଲୁ କରି ଧନ୍ୟବାଦ ଦେଉଅଛୁ। ଓକେ, ଦାତାଙ୍କ ସ୍ୱାକ୍ଷର ତା ତଳକୁ, ଦାତାଙ୍କ ସ୍ୱାକ୍ଷର ଏଇଠି, ଦାତାଙ୍କର ସ୍ୱାକ୍ଷର ଏଇଠି ସେ କରିବେ ଯିଏ ଦେଇଛନ୍ତି ଦାନ। ଆଉ ଏଠି ସଂଗ୍ରାହକଙ୍କ, ସଂଗ୍ରାହକ ଏଠି ତାଙ୍କ ଦସ୍ତଖତ, ଯିଏ ଏହି ଦାନ ଟଙ୍କାକୁ ଗ୍ରହଣ କଲେ ବା ସଂଗ୍ରହ କଲେ ବା କଲେକ୍ସନ୍ କଲେ ତାଙ୍କର ଦସ୍ତଖତ ଏଠି। ଆଉ ରିସିପ୍ଟ କାଟିକି ତାଙ୍କୁ ଦେଇଦେବ। ତଳେ କାର୍ବନ ପେପର ପକାଇବ ବ୍ୟାକ୍ ସାଇଡ଼୍ରେ, ପଛପଟେ, ବୁଝିଲା? ବ୍ୟାକ୍ ସାଇଡ଼୍ ଏପଟେ କାର୍ବନ ପେପର ପଡ଼ିବ, ଆଉ ଏପଟେ ଏମିତି ରସିଦର ମଝିରେ ଏଠିକିନା କଟା କଟା ହେଇଥିବ, ରସିଦଟାକୁ କାଟିକି ଦେବା ପାଇଁ ସୁବିଧାରେ, ବୁଝିଲା ପିଲାମାନେ? ଏହିପରି ଭାବରେ ଚାନ୍ଦା ଆଦାୟ ରସିଦ, ଗୋଟେ ଆଦର୍ଶ ଚାନ୍ଦା ଆଦାୟ ରସିଦ କେମିତି କରାଯାଏ, କେମିତି ପ୍ରିଣ୍ଟ କରାଯାଏ, ତୁମର ଗୋଟେ ରୂପରେଖ ତୁମେ ଜାଣିଲ। ଏ ଅନୁସାରେ ତୁମେ ପ୍ରିଣ୍ଟ କରିବ, ହେଲା? ଆଉ ତୁମ କାମରେ ଲଗେଇବ। ଉପାଦେୟ ଯଦି ହେଇଥିବ ଭିଡ଼ିଓଟି, ନିହାତି ଯଦି ତୁମେ ଏଥିରୁ ଶିକ୍ଷା ଗ୍ରହଣ କରିଥିବ, ତାହେଲେ ନିଶ୍ଚିନ୍ତ ଆମ ଚ୍ୟାନେଲ୍ ସମ୍ପର୍କରେ ରହିବ। ଓକେ, ରହିଲି। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।